ଆଜିଠାରୁ 10 ଦିନ ମଧ୍ୟରେ ତୁମକୁ ଏକ ଭଲ ଖବର ମିଳିବ। ସର୍ବଦା ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖ, କାରଣ ଶବ୍ଦଠାରୁ ଚିନ୍ତାଧାରା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେ ଯାହା ଭାବିବ ସେହିପରି ତୁମ ସହିତ ହେବ। ସେଥିପାଇଁ ଯଦି ତୁମେ ଭଲ ଭାବିବ, ତେବେ ତୁମ ସହିତ ଭଲ ହିଁ ହେବ। ହଁ, ମୁଁ ନିଶ୍ଚିତ ଭାବରେ ମୋ ପିଲାମାନଙ୍କୁ ପରୀକ୍ଷା କରେ, କିନ୍ତୁ ଯଦି ତୁମେ ପରୀକ୍ଷାରେ ସଫଳ ହେବାକୁ ଚାହୁଁଛ, ତେବେ ତୁମକୁ ନିଜେ ଉଦ୍ୟମ କରିବାକୁ ପଡ଼ିବ। ମୋର ଯେଉଁ ପିଲାମାନେ ଉଦ୍ୟମ କରନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରେ। ମୋର ଯେଉଁ ପିଲାମାନେ ମୋତେ ପ୍ରତିଦିନ ମନେ ପକାନ୍ତି, ମୋ ନାମ ସ୍ମରଣ କରନ୍ତି କିମ୍ବା ମୋ ପାଇଁ ସମୟ ବାହାର କରନ୍ତି, ସେମାନଙ୍କ ସହିତ ତ ମୋର ଆଶୀର୍ବାଦ ସବୁବେଳେ ରହିଥାଏ। ମୁଁ ନିଜେ ଏହିପରି ପିଲାମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ଗୋଟିଏ ପରେ ଗୋଟିଏ ଶେଷ କରିଥାଏ। ପିଲାମାନେ, ଯେତେବେଳେ ତୁମେ ମୋତେ ଦର୍ଶନ କରିବାକୁ ଆସ ଏବଂ ତୁମ ମୁହଁରୁ କୌଣସି ବି ଶବ୍ଦ ବାହାରେ ନାହିଁ, ବାସ୍ ଖାଲି ତୁମେ ମୋତେ ଦେଖି କାନ୍ଦି ପକାଅ। ପରେ ତୁମେ କୁହ ଯେ ବାବା, ମୁଁ ତ କିଛି କହିପାରିଲି ନାହିଁ ଆପଣଙ୍କ ସାମ୍ନାରେ। ପିଲାମାନେ, ତୁମକୁ କହିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ତୁମର ଲୁହ, ତୁମ ମନରେ ଥିବା ସମସ୍ତ କଥାକୁ ବୁଝିପାରେ, ତୁମେ ନ କହିଲେ ମଧ୍ୟ। ସେଥିପାଇଁ ତୁମ ଜୀବନ ବିଷୟରେ ଚିନ୍ତା କର ନାହିଁ। ମୋର ଆଶୀର୍ବାଦ ସବୁବେଳେ ତୁମ ସହ ଏବଂ ତୁମ ପରିବାର ସହିତ ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।